ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ମହାଶିବରାତ୍ରୀ ଫଗୁଣ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ମହାଶିବରାତ୍ରୀ ଦିନ ପୂରା ରୀତିନୀତିର ସହ ଭଗବାନ ଭୋଳାନାଥଙ୍କୁ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ମହାଦେବଙ୍କ ଉପବାସ ପାଳନ କରିବା ଦ୍ୱାରା ଶୁଭ ଫଳ ଏବଂ ସମୃଦ୍ଧତା ପ୍ରାପ୍ତ ହୋଇଥାଏ। ମହାଶିବରାତ୍ରୀ ଦିନ ଭଗବାନ ଶିବଙ୍କ ଲିଙ୍ଗ ରୂପକୁ ପୂଜା କରାଯାଇଥାଏ। ଏହା ଭଗବାନ ଶିବଙ୍କର ପ୍ରତୀକ ଅଟେ। ଶିବର ଅର୍ଥ ହେଉଛି କଲ୍ୟାଣକାରୀ ଏବଂ ଲିଙ୍ଗର ଅର୍ଥ ହେଉଛି ସୃଷ୍ଟି। ପୌରାଣିକ ଗ୍ରନ୍ଥ ଅନୁଯାୟୀ ଭଗବାନ ଶିବ ପ୍ରଥମେ ପୃଥିବୀରେ ଜୀବନର ପ୍ରଚାର ପ୍ରସାର ବିସ୍ତାର କରିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ଭଗବାନ ଶଙ୍କରଙ୍କୁ ଆଦିଦେବ ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରୀ ପୂଜାର ମହତ୍ତ୍ୱ ବିଷୟରେ। ଯଦି ଆମେ ମହାଶିବରାତ୍ରୀ ମହୋତ୍ସବର ଧାର୍ମିକ ମହତ୍ତ୍ୱ ବିଷୟରେ କହିବା, ତେବେ ମହାଶିବରାତ୍ରିକୁ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କ ବିବାହ ରାତି ବୋଲି କୁହାଯାଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ଶିବ ସନ୍ନ୍ୟାସୀ ଜୀବନରୁ ଗୃହସ୍ଥ ଜୀବନ ଆରମ୍ଭ କରିଥିଲେ। ମହାଶିବରାତ୍ରିରେ ଭକ୍ତମାନେ ଜାଗ୍ରତ ହୋଇ ଦେବୀ ପାର୍ବତୀ ଏବଂ ଭଗବାନ ଶିବଙ୍କୁ ପୂଜା କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଏହି ଦିନ ନିଷ୍ଠାର ସହ ଉପବାସ କରୁଥିବା ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। Bureau report, NS Odia.